ଶୁଣ।
ଆଜିକାଲି ଏ ଛୋଟିଆ ମୋଟିଆ ଚୋର ଭାରି ଉତ୍ପାତ କଲେଣି। ଆରେ, ସେମାନେ ଦିନ ରାତିକି ଥାନା ଅଥାନ ମାନୁନାହାନ୍ତି, ଯାହା ଆଖିରେ ପଡ଼ିଲା ଉଠେଇ ନେଇ ପଳଉଛନ୍ତି।
ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ କାଳୁ କଣ ଖବର ଆଣିଛି?
ଆମ କାଳୁ ସବୁବେଳେ ତ ବଛା ବଛା ଖବର ନେଇକି ଆସେ।
ଆଚ୍ଛା।
ଏଇ ଦେଖୁନ।
ଟ୍ରାଫିକ ପୋଷ୍ଟରୁ ହେଲା ଚୋରି। ଆରେ, ଏମିତିଆ ଖବର ତମେ କୋଉଠୁ ପାଇଲ?
ଚୋରଙ୍କର ଏମିତିଆ ଉପଦ୍ରବ ଦେଖାଦେଇଛି ରାଜଧାନୀ ଭୁବନେଶ୍ୱରରେ। ସେମାନଙ୍କର ଦୌରାତ୍ମ୍ୟ ଏବେ ରାଜଧାନୀର ପ୍ରମୁଖ ଆଉଟପୋଷ୍ଟରେ ଦେଖାଦେଇଛି। ଶେଷରେ ସେମାନେ ପୋଲିସକୁ ଚୂନ ଲଗେଇବାକୁ ଆରମ୍ଭ କରିଦେଲେଣି।
ମାନେ ସେମାନଙ୍କ ମନରେ ବାଛ ବିଚାର ନାହିଁ। ଆଉ ତମେ ଗଳି କନ୍ଦି ବୁଲି ୟା ତା ଘରେ ପଶୁଥିଲ, ଶେଷରେ ତମକୁ ଆଉ କେହି ମିଳିଲେନି, ଆମ ଆଡ଼ିକି ନଜର ପକେଇଲ।
ଜୟଦେବ ବିହାର ନାଲକୋ ଡମଣା ପଟିଆ ଆଉଟପୋଷ୍ଟରୁ ଏଭଳି ଚୋରି ସାମ୍ନାକୁ ଆସିଛି। ସେ ସବୁ ଆଉଟପୋଷ୍ଟରୁ ସେମାନେ ଝରକା ତାଡ଼ି ନେଇ ଯାଇଛନ୍ତି। ସ୍ଲାଇଡର ଆଉ ପ୍ଲାଷ୍ଟିକ ଚେୟାର ସହିତ ଅନ୍ୟ ଉପକରଣ ମଧ୍ୟ ଉଠେଇ ନେଇଛନ୍ତି।
ମାନେ ଅଲଗା ଜାଗାରେ ଆଉଟ ପୋଷ୍ଟ ଖୋଲିବେ। ଆରେ ଭାଇ, ସେ ସବୁ କଣ ତମ ଅଜା ଘର ସମ୍ପତ୍ତି? କେହି ନଥିଲା ବେଳେ ଆସୁଛ, ମନ ଇଚ୍ଛା ଉଠେଇ ନେଇ ପଳଉଛ।
ଭୁବନେଶ୍ୱର ଅନ୍ୟାନ୍ୟ ଆଉଟପୋଷ୍ଟରୁ ମଧ୍ୟ ଏମିତି ଚୋରି ହଉଛି। ପୋଲିସର ଘନ ଘନ ପେଟ୍ରୋଲିଂ ଆଉ ସିସିଟିଭି କ୍ୟାମେରାକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି। ଏ ନେଇ ନୂଆପଲ୍ଲୀ ଥାନାରେ ଏବେ ମାମଲା ରୁଜୁ ହେଇଛି।
କଥାରେ କହନ୍ତିନି, ଚୂନ ଲଗେଇଲ ତମେ ଆମକୁ, ଗୁହାରି କରିଲୁ ଆମେ ନିଜକୁ। ଦେଖ, ଥାନାରେ ଏବେ ମାମଲା ରୁଜୁ ହେଲାଣି। ପୋଲିସ ଏବେ ତନାଘନା କରି ଏମିତି ଘାଣ୍ଟିବ ଯେ କୁଆଡେ ବାଟ ଖୋଜି ପାଇବନି।
ଜୟଦେବ ବିହାର ଆଉଟପୋଷ୍ଟରେ ଗୋଟିଏ ବି ଝରକା ନାହିଁ। ସେଇ ପୋଷ୍ଟରୁ ତିନି ଚାରି ଥର ପ୍ଲାଷ୍ଟିକ ଚେୟାର ମଧ୍ୟ ଚୋରି ହେଇଗଲାଣି। ସେଥିପାଇଁ ପୋଲିସ ବାବୁ ମାନେ ଏବେ ପାଖ ଓମ୍ଫେଡ ଦୋକାନରେ ଚେୟାର ରଖୁଛନ୍ତି।
ମାନେ ନିଜ ଘରୁ ନେଇ ପଡ଼ିଶା ଘରେ। ଆଉ ଆମର କହିବା କଥା, କୁମ୍ଭୀର ନେଇ ମଝି ନଈରେ କଲାଣି, ଆଉ କେତେ ହେଲେ ଆମ ନିଦ ଭାଙ୍ଗିବ?
ତେଣୁ ଚୋର ମାନେ ଏମିତି ଚୋରି ନ କରି ସୁଧୁରି ଯାଆନ୍ତୁ।
ଆଉ ଆମ ପୋଲିସ ଏ ନେଇ ତୁରନ୍ତ ଆକ୍ସନ ନେବା ଦରକାର। କଥାରେ କହନ୍ତିନି, ଚୋର ମାନେ ତମେ ଡେଇଁଲେ ବାଡ଼, ପୋଲିସ ଠେଙ୍ଗାରେ ହେବ ସାବାଡ଼।